ଏବେ ଆସିଯାଇଛି ପର୍ଯ୍ୟଟନ ଋତୁ। ବୁଲିବା ପାଇଁ ମନ ଚଳଚଞ୍ଚଳ। ଶୀତୁଆ ଆକାଶରେ ମନୋରମ ସ୍ଥାନ ବୁଲି ଆସିବା ପାଇଁ ସମସ୍ତଙ୍କର ମନ। ବିଶେଷ କରି ଡିସେମ୍ବର ଏବଂ ଜାନୁଆରୀ ଏହି ଦୁଇ ମାସରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାରେ ଯେଉଁ ଆନନ୍ଦ ରହିଛି, ତାହା ଅନ୍ୟ ଦିନମାନଙ୍କରେ ମିଳିନଥାଏ। ଆଉ ଶୀତ ଋତୁରେ ସମୁଦ୍ର ପତ୍ତନଠାରୁ ବହୁ ଉଚ୍ଚରେ ଅବସ୍ଥିତ ହିଲ୍ ଷ୍ଟେସନଗୁଡ଼ିକର ମଜା ନେବାର ଅନୁଭୂତି ସମ୍ପୂର୍ଣ୍ଣ ନିଆରା। ଏହା ବ୍ୟତୀତ ରହିଛି ହ୍ରଦ, ଜାତୀୟ ଉଦ୍ୟାନ, ସମୁଦ୍ର ଉପକୂଳ ଏବଂ ମନୋରମ ପୁଷ୍ପ ଉଦ୍ୟାନ ଭଳି ବହୁ ପର୍ଯ୍ୟଟନ ସ୍ଥଳୀ। ଆଜି ଆସନ୍ତୁ ଯିବା ଲେହ-ଲଦାଖ। ସମୁଦ୍ର ପତ୍ତନଠାରୁ ବହୁ ଉଚ୍ଚରେ ଅବସ୍ଥିତ ଲେହ-ଲଦାଖ। ତେଣୁ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇ ଆସିଛି। କାଶ୍ମୀରର କୁନଲୁନ ମାଉଣ୍ଟେନ ରେଞ୍ଜରୁ ହିମାଳୟାନ ରେଞ୍ଜ ପର୍ଯ୍ୟନ୍ତ ସୁବିସ୍ତୃତ ଅଞ୍ଚଳକୁ ଲଦାଖ କୁହାଯାଇଥାଏ। ଏଠାରେ ବହୁ ସଂଖ୍ୟାରେ ଲୋକ ବସବାସ କରନ୍ତି। ଲେହ ହେଉଛି ଲଦାଖର ରାଜଧାନୀ। ଦେଶର ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଥିବା ଅଞ୍ଚଳଗୁଡ଼ିକ ମଧ୍ୟରେ ଲେହ ହେଉଛି ଅନ୍ୟତମ। ଏଥିପାଇଁ ଏହାକୁ ବିଶ୍ୱର କୋଲ୍ଡେଷ୍ଟ ଡେଜର୍ଟ ବା ବିଶ୍ୱର ସବୁଠାରୁ ଥଣ୍ଡା ଅନୁଭୂତ ହେଉଥିବା ମରୁଭୂମି ବୋଲି କୁହାଯାଏ।
ଶ୍ରୀନଗରଠାରୁ 434 କିଲୋମିଟର ଏବଂ ମନାଲିଠାରୁ 474 କିଲୋମିଟର ଦୂରରେ ଅବସ୍ଥିତ ଲେହ-ଲଦାଖ୍‌କୁ ଯିବା ପାଇଁ ସେପରି କୌଣସି ଅସୁବିଧା ନାହିଁ। ଦୁଃସାହସିକ ବାଇକରମାନଙ୍କ ପାଇଁ ଲେହ-ଲଦାଖ ହେଉଛି ଏକ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ।
ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।